କହିବି, ଏଇଟା ଦଳ କହିବା ସମୟ ନୁହଁ। ମନ ଦୁଃଖ ପୁରା, ମୋ ଉପରେ ଗୋଟେ ଇମୋସନାଲ ପାହାଡ଼ ଗୋଟେ ମୋ ଉପରେ ଅଛି। ଏଇଥିରୁ ବାହାରି ସାରେ, ମନ ଏତେ କ୍ଲିୟର ନାହିଁ, ଦୁଇ ପଦ କଥା ହେବାକୁ ବି ଇଚ୍ଛା ନାହିଁ, କିନ୍ତୁ ଏଇଟା ହିଁ ଗୋଟେ ମାଧ୍ୟମ। ଆପଣ ଭାଇମାନେ ଯେଉଁମାନେ ଆସିଛନ୍ତି, ମୁଁ ଚାହୁଁଛି ପୁରା ଓଡ଼ିଶା ଜାଣୁ ଯେ ଆଜିର ୟୁଥ୍ ଓଡ଼ିଶା ପାଇଁକି ସବୁକିଛି ଛାଡ଼ିକି ପୁଣି ଫେରିପାରିବ। ଏଇ ମେସେଜଟା ଯାଉ, ଯେମିତି ଶ୍ରୀ ବିବେକାନନ୍ଦ ସବୁକିଛି ତ୍ୟାଗ କରିକି ଓଡ଼ିଶା ପାଇଁ, ହିନ୍ଦୁ ପାଇଁ, ଇଣ୍ଡିଆ ପାଇଁ କାମ କରିଥିଲେ। ମୁଁ ଭାବୁଛି ତାଙ୍କଠୁ କିଛି ପ୍ରେରଣା ନେଇକି ଆଜି ଭଳିଆ ଦିନ ମୁଁ ସେଇଥିପାଇଁକି ସିଲେକ୍ଟ କରିଥିଲି। ଆଉ ମୁଁ ଭାବୁଛି ଭଲ ହିଁ ହେବ, କିଛି ଆଶା ରଖିକି ଅଛି ମୁଁ।
ଆପଣଙ୍କ କ୍ୟାରିୟର ପାଇଁ, ରାଜନୈତିକ କ୍ୟାରିୟର ପାଇଁ ଆପଣଙ୍କର ବାପାଙ୍କର ବହୁତ ଅବଦାନ, ସବୁବେଳେ ଲଢ଼େଇ କରୁଥିଲେ।
ବହୁତ ନୁହଁ, ସବୁ ଅବଦାନ ତାଙ୍କର। ଆଗକୁ ବି ଯାହା ହେବ ତାଙ୍କରି ମାଧ୍ୟମରେ ହେବ। ସିଏ ହିଁ କହିବେ, ସିଏ ହିଁ କରେଇବେ, ସିଏ ହିଁ ବାଟ ଦେଖେଇବେ। ଖାଲି ମୋ ମନ କଥା ମୁଁ ତାଙ୍କୁ କହିଛି। ମୁଁ ଆଶା କରୁଛି ବହୁତ ଜଲ୍ଦି ଯାହା ବି ଟିକେ ରହିଯାଇଛି, ଯେଉଁଥିପାଇଁ ବହୁତ ବହୁତ ପୁରା ଓଡ଼ିଶାବାସୀ ଅନେଇକି ବସିଛନ୍ତି। ଏଇନେ ବି ମୁଁ ଫ୍ଲାଇଟ୍ରେ ଆସିଲା ବେଳକୁ ବିଭିନ୍ନ କଥା, ବିଭିନ୍ନ ଟପିକ୍ ଆରମ୍ଭ ହେଇଗଲା ସାଙ୍ଗେ ସାଙ୍ଗେ ମୋତେ ଦେଖି। ମୁଁ ଭାବୁଛି ସେଇଟା ବି କ୍ଲିୟର ହେଇଯିବ ଏଇ ଭିତରେ ହେବା କଥା। ଯାହା ବି ହେବ ମୋ ବାବାଙ୍କ ତୁଣ୍ଡରୁ ହିଁ ହେବ। ବାବା ହିଁ ନିଜେ ଆନାଉନ୍ସ କରିବେ ମୋ ପାଇଁ। ସେ ସବୁକିଛି ମୋ ପାଇଁ ସିଏ ହିଁ।
ଆପଣ ଏ ପରିବେଶ କିଭଳି ଦେଖୁଛନ୍ତି?
ମୁଁ ଚାହୁଁଥିଲି ପୁରା ଏକଦମ ସାଧା ସିଧା ଚୁପଚାପ ଘରକୁ ଯାଇକି 2 ଦିନ ଖଣ୍ଡେ ମାନେ ଶୋଇବି, ମୋ ଘର ଭିତରେ କୁଆଡ଼େ ଯିବିନି, ମୋ ମନଟା ଭଲ ନାହିଁ। କିନ୍ତୁ ଏଇ ଭାଇମାନେ ଯେତେବେଳେ ଜାଣିଦେଲେ ଯେ ମୁଁ ଏବେ କି ଆସୁଛି, ସମସ୍ତେ ପ୍ଲାନ୍ କରି ଏଇଟା କରିଛନ୍ତି। ବହୁତ ଖୁସି। ମୋ ମନୋବଳ ପାଇଁକି ବହୁତ ବହୁତ କାମ ଦେବ ଏଇଟା। ମୁଁ ଚାହୁଁଛି ଏଇ ଭଲ ପାଇବା ସମସ୍ତଙ୍କୁ ମିଳୁ, ଏ ଭଲ ପାଇବା ସମସ୍ତଙ୍କୁ ମିଳୁ, ଏଇଭଳିଆ ଷ୍ଟ୍ରେନ୍ଥ ସମସ୍ତଙ୍କୁ ମିଳୁ।